Welcome students. ଆଜି ଆମ୍ଭେମାନେ ଫର୍ମସ୍ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ପଢ଼ିବା। Forms, FORM, forms of simple sentence. Simple sentence ଚାରି ଭାଗରେ ବିଭକ୍ତ। ଏକ, ଡିକ୍ଲାରେଟିଭ୍। ଦୁଇ, ଇଣ୍ଟରଗେଟିଭ୍, IR ଇଣ୍ଟରଗେଟିଭ୍। ତିନି, ଏକ୍ସକ୍ଲାମେଟୋରୀ। ଚାରି, ଇମ୍ପାରେଟିଭ୍। ଚିହ୍ନିବାର ଉପାୟ। ଯେଉଁ ବାକ୍ୟ ଶେଷରେ ପ୍ରଶ୍ନ ବାଚକ ଚିହ୍ନ ଥିବ, ତାହା ଇଣ୍ଟରଗେଟିଭ୍, ଓଡ଼ିଆରେ ପ୍ରଶ୍ନ ସୂଚକ। ଯେଉଁ ବାକ୍ୟ ଶେଷରେ ବିସ୍ମୟ ସୂଚକ ଚିହ୍ନ ଥିବ, ତାହା ଏକ୍ସକ୍ଲାମେଟୋରୀ, ଓଡ଼ିଆରେ ବିସ୍ମୟ ସୂଚକ। ଯେଉଁ ବାକ୍ୟ ଆରମ୍ଭରେ don't, please, kindly, let's କିମ୍ବା ଯେକୌଣସି ମୁଖ୍ୟ କ୍ରିୟା, ମେନ୍ ଭର୍ବର ପ୍ରଥମ ରୂପ, ପ୍ରେଜେଣ୍ଟ ଫର୍ମ ଥିବ, ତାହା ଇମ୍ପାରେଟିଭ୍, ଓଡ଼ିଆରେ ହର୍ଷ, ବିଷାଦ, ବିସ୍ମୟ। ଏହି ତିନି ପ୍ରକାର ବାକ୍ୟକୁ ଛାଡ଼ିଦେଲେ ବାକି ଯାହା ରହିଲା ତାହା ଡିକ୍ଲାରେଟିଭ୍, ଓଡ଼ିଆରେ ଅସ୍ତି ସୂଚକ ବାକ୍ୟ। ଉଦାହରଣ, Example: Were you absent from class yesterday? ଏହା ଇଣ୍ଟରଗେଟିଭ୍, କାରଣ ବାକ୍ୟ ଶେଷରେ ପ୍ରଶ୍ନ ବାଚକ ଚିହ୍ନ, ଇଂରାଜୀରେ କ୍ୱେଶ୍ଚିନ୍ ମାର୍କ ଅଛି। Abdul is a strong boy. Declarative.
ଏହା ଡିକ୍ଲାରେଟିଭ କାରଣ ଏଥିରେ ପୂର୍ବରୁ କୁହାଯାଇଥିବା କୌଣସି ଜିନିଷ ନାହିଁ। Let us move on. Imperative କାରଣ ବାକ୍ୟ ଆରମ୍ଭରେ ଲେଟ୍ ଅଛି। Who told you that story? Interrogative କାରଣ ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଅଛି। How luckily I escaped the accident exclamatory କାରଣ ବାକ୍ୟ ଶେଷରେ ବିସ୍ମୟ ସୂଚକ ଚିହ୍ନ ଅଛି। Don't touch a live wire. Imperative କାରଣ ବାକ୍ୟ ଆରମ୍ଭରେ don't ଅଛି। Are you coming with him? Interrogative କାରଣ ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଅଛି। Turn to page 25 in your grammar book. Imperative କାରଣ ବାକ୍ୟ ଆରମ୍ଭରେ ଟର୍ନ ମୁଖ୍ୟ କ୍ରିୟା, ମେନ୍ ଭର୍ବର ପ୍ରେଜେଣ୍ଟ ଫର୍ମ, ପ୍ରଥମ ରୂପ ଅଛି। Who did you give it to? Interrogative କାରଣ ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଅଛି। ଚାରି ପ୍ରକାର ବାକ୍ୟକୁ ଚିହ୍ନିବା ପାଇଁ ସହଜ ଉପାୟ ଅଛି। ପ୍ରଥମ ସହଜ ଉପାୟ ହେଲା, ଯେଉଁ ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଥାଏ, ତାହା ଇଣ୍ଟରଗେଟିଭ୍। ଯେଉଁ ବାକ୍ୟ ଶେଷରେ ବିସ୍ମୟସୂଚକ ଚିହ୍ନ ଥାଏ, ତାହା ଏକ୍ସକ୍ଲାମେଟୋରୀ। ଯେଉଁ ବାକ୍ୟ ଆରମ୍ଭରେ don't, please, kindly, let's କିମ୍ବା ଯେକୌଣସି ମୁଖ୍ୟ କ୍ରିୟାର ପ୍ରଥମ ରୂପ ବା ପ୍ରେଜେଣ୍ଟ ଫର୍ମ ଥାଏ, ତାକୁ ଇମ୍ପାରେଟିଭ୍ କୁହାଯାଏ। ଏହି ତିନି ପ୍ରକାର ବାକ୍ୟକୁ ଛାଡ଼ିଦେଲେ ବାକି ଯାହା ରହିଲା ତାହା ଡିକ୍ଲାରେଟିଭ୍। ଆସ କେତୋଟି ବାକ୍ୟ ବିଷୟରେ ଆଲୋଚନା କରିବା। ପ୍ରଥମ ବାକ୍ୟଟି ହେଲା, "Why were you absent from class yesterday?" ଏହି ବାକ୍ୟ ଶେଷରେ ପ୍ରଶ୍ନସୂଚକ ଚିହ୍ନ ବା ମାର୍କ ଅଫ୍ କୋଶ୍ଚିନ୍ ମାର୍କ ଥିବାରୁ ଏହାକୁ ଇଂରାଜୀରେ ଇଣ୍ଟରଗେଟିଭ୍ କୁହାଯାଏ। ଦ୍ୱିତୀୟ ବାକ୍ୟଟି ହେଲା, "Abdul is a strong boy." ଏହି ବାକ୍ୟଟିରେ କୌଣସି ପ୍ରକାର ବର୍ଣ୍ଣିତ ଚିହ୍ନ ନାହିଁ, ତେଣୁ ଏହା ଡିକ୍ଲାରେଟିଭ୍। ତୃତୀୟ ବାକ୍ୟଟି ହେଲା, "Let us move on." ଏହା ଇମ୍ପାରେଟିଭ୍, କାରଣ ଏହି ବାକ୍ୟ ଆରମ୍ଭରେ ଲେଟ୍ ଅଛି। ଯେଉଁ ବାକ୍ୟ ଆରମ୍ଭରେ ଲେଟ୍ ଥାଏ, ତାହା ଇମ୍ପାରେଟିଭ୍। ହେଲା, "Who told you that story?" ଏହି ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଥିବାରୁ ଏହା ଇଣ୍ଟରଗେଟିଭ୍। ପଞ୍ଚମ ବାକ୍ୟଟି ହେଲା, "How luckily I escaped the accident." ଏହି ବାକ୍ୟ ଶେଷରେ ବିସ୍ମୟସୂଚକ ଚିହ୍ନ ଥିବାରୁ ଏହା ଏକ୍ସକ୍ଲାମେଟୋରୀ। ଷଷ୍ଠ ବାକ୍ୟଟି ହେଲା, "Don't touch a live wire." ଏହି ବାକ୍ୟ ଆରମ୍ଭରେ don't ଥିବାରୁ ଏହା ଇମ୍ପାରେଟିଭ୍। ସପ୍ତମ ବାକ୍ୟଟି ହେଲା, "Are you coming with him?" ଏହି ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଥିବାରୁ ଏହାକୁ ଇଂରାଜୀରେ ଇଣ୍ଟରଗେଟିଭ୍ କୁହାଯାଏ। ଅଷ୍ଟମ ବାକ୍ୟଟି ହେଲା, "Turn to page 25 in your grammar book." ଏହି ବାକ୍ୟଟି ଇମ୍ପାରେଟିଭ୍, କାରଣ ଏହି ବାକ୍ୟ ଆରମ୍ଭରେ ଟର୍ନ ହେଲା ମୁଖ୍ୟ କ୍ରିୟାର ପ୍ରଥମ ରୂପ ବା ପ୍ରେଜେଣ୍ଟ ଫର୍ମ। ନବମ ବାକ୍ୟଟି ହେଲା, "Who did you give it to?" ଏହି ବାକ୍ୟ ଶେଷରେ ପ୍ରଶ୍ନସୂଚକ ଚିହ୍ନ ଥିବାରୁ ଏହା ଇଣ୍ଟରଗେଟିଭ୍। ତୁମମାନଙ୍କ ପାଇଁ କେତୋଟି ବାକ୍ୟ ଦିଆଗଲା। ସେଗୁଡ଼ିକ ଉତ୍ତର କରିବାକୁ ଚେଷ୍ଟା କରିବ। The cuckoo is singing.
Ashok.
ତୁମମାନଙ୍କ ପାଇଁ କେତୋଟି ବାକ୍ୟ ଦିଆଗଲା। ସେଗୁଡ଼ିକ ଉତ୍ତର କରିବାକୁ ଚେଷ୍ଟା କରିବ। Cuckoo is singing. Is the cuckoo singing in that tree? Listen to the cuckoo's song. ଚାରିରେ, how beautifully the cuckoo sings.